ଆନନ୍ଦେ ଏକବାର ହରି ବୋଲ। ହରି ହରି ଓ ହରି ହରି। ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ନିତ୍ୟଶ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ବିହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ପ୍ରାଣର ପ୍ରାଣ ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ବାର ବାର ପ୍ରଣାମ। ନୀତି ନୀତି ଉତ୍ସବମାନ ମର୍ତ୍ତ୍ୟ ବୈକୁଣ୍ଠରେ ଭିଆଣ କରି ଆମ ପରି ଅକିଞ୍ଚନମାନଙ୍କୁ ଯିଏ ନିତ୍ୟାନନ୍ଦ ପ୍ରଦାନ କରନ୍ତି, ସେଇ ମହାପ୍ରଭୁଙ୍କର ପାଦ ତଳେ ପ୍ରଣିପାତ ସହ ଆପଣମାନଙ୍କୁ ସ୍ୱାଗତ ଏ ଦିବ୍ୟ ଭଗବତ ଦରବାର। ମା ମାନେ, ଭାଇମାନେ, ଭଗବାନ ପ୍ରକଟ ହେଇଛନ୍ତି। ସୁନ୍ଦର ଦିବ୍ୟ ତାଙ୍କର ମନୋହର ରୂପ। ଦେବକୀ ମା ଏ ରୂପକୁ ଦର୍ଶନ କଲେ ଏବଂ ତାଙ୍କର ଯେଉଁ ଭାବାନ୍ତର ତାକୁ ଭାଗବତ ଚିତ୍ରଣ କରିବେ। ଆମେ ବାଣୀ ସେଇଠି ବିରାମ ଦେଇଥିଲେ। କରପତ୍ର ଯୋଡ଼ି ଦେବକୀ କ'ଣ କହୁଛନ୍ତି, ଆସନ୍ତୁ ମନ ଦେଇ ଶ୍ରବଣ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ କବାର। ଦେବକୀ ଉବାଚ, ଭୋ ନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ।
ଭୋନାଥ ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ।
ମନ ବଚନେ ହେନ ପାଇ, ପ୍ରସନ୍ନ ହୁଅ ମୋତେ ତୁହି।
ମନ ବଚନେ ହେନ ପାଇ, ପ୍ରସନ୍ନ ହୁଅ ମୋତେ ତୁହି।
ଜ୍ୟୋତି ସ୍ୱରୂପ ନିରଞ୍ଜନ, ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ।
ଜ୍ୟୋତି ସ୍ୱରୂପ ନିରଞ୍ଜନ, ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଦେବେ ଗୋଚର ନୋହେ ଯେହୁ, ଅଧ୍ୟାତ୍ମ ଦୀପ ମହାବାହୁ।
ଦେବେ ଗୋଚର ନୋହେ ଯେହୁ, ଅଧ୍ୟାତ୍ମ ଦୀପ ମହାବାହୁ।
ବ୍ରହ୍ମାର ଅନ୍ତେ ମହିନାଶେ, ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ।
ବ୍ରହ୍ମାର ଅନ୍ତେ ମହିନାଶେ, ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ।
ମନର ମୂଳେ ପଞ୍ଚଭୂତେ, ତୋହର ଦେଲି ନ ହୁଅନ୍ତେ।
ମନର ମୂଳେ ପଞ୍ଚଭୂତେ, ମୋହର ଦେଲି ନ ହୁଅନ୍ତେ।
ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ।
ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ।
ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ।
ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ।
ହେ ମୂର୍ତ୍ତି ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପେ।
ମର୍ତ୍ତି ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପେ।
ଦେଖଇ ପ୍ରାଣୀଙ୍କି ନିରତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ।
ଦେଖଇ ପ୍ରାଣୀ କି ନିରତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ।
ଶରଣ ତୋର ପାଦେ ଯେହୁ, ମୃତ୍ୟୁ ପାଇବ ତାକୁ କାହୁଁ। ହରିବୋ।
ତୋର ପାଦେ ଯେହୁ, ମୃତ୍ୟୁ ପାଇବ ତାକୁ କାହୁଁ।
ବାହୁଡ଼ି ହୋଏ ସେ ନିରାଶ, ସେ ପ୍ରାଣୀ ରହି ତୋର ପାଶ।
ବାହୁଡ଼ି ହୋଏ ସେ ନିରାଶ, ସେ ପ୍ରାଣୀ ରହେ ତୋର ପାଶ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଦେବକୀ କରପତ୍ର ଯୋଡ଼ି କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ପଲକ ପଡ଼ିବା ଆଉ ଉଠିବାର ଯେତିକି ସମୟ, ସେତିକି ସମୟ ମଧ୍ୟରେ ସୃଷ୍ଟି ବିନାଶ ବି ହେଇଯାଏ, ପୁଣି ନୂତନ ସୃଷ୍ଟି ସମ୍ଭବ ବି ହେଇଯାଏ। ଆପଣ ଇଚ୍ଛାମୟ, ଆପଣଙ୍କ ଇଚ୍ଛାରେ ସବୁକିଛି ହୁଏ। ମୃତ୍ୟୁ ମହାକାଳ ମହାସର୍ପ ସାଜି ଦଂଶନ କରିବା ପାଇଁ ପ୍ରାଣୀମାନଙ୍କୁ ଇତସ୍ତତ ଭ୍ରମଣ କରୁଥାଏ। ମହାପ୍ରଭୁ, ଆପଣଙ୍କ କୃପା ନେତ୍ର ଯାହା ଉପରେ ଥାଏ, ସିଏ ଆଉ ତାକୁ ଦଂଶନ କରିପାରେ ନା, ଫେରିଯାଏ। ଯିଏ ଆପଣଙ୍କର ଭଜନ କରନ୍ତି, ଆପଣଙ୍କର ଗୁଣାନୁକୀର୍ତ୍ତନ କରନ୍ତି, ସେମାନେ ଆପଣଙ୍କ ପାଖରେ ସବୁବେଳେ ମୃତ୍ୟୁର ଭୟକୁ ଜିତି ଯାଇ ରହିଯାଆନ୍ତି। ବୋଲୋ ଆନନ୍ଦେ ଗବାର। ଆଉ କ'ଣ ଦେବକୀ ମା କହୁଛନ୍ତି? କହିଲେ, ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ।
ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ।
ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ।
ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ।
ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଦେହି।
ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଦେହି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲୋ ଆନନ୍ଦେ କବାର ହରି ବୋଲ। ମହାପ୍ରଭୁ, ତୁମେ ନିଜେ ନିଜକୁ ସୁରକ୍ଷିତ କର। ମୁଁ କଂସକୁ ଭୟ କରୁଛି। ମୋର ଏଇ ଦୁର୍ବଳ ଅସମର୍ଥ ଶରୀର କଂସ ସହିତ ଲଢ଼ି ତୁମକୁ ରକ୍ଷା କରିପାରିବ ନାହିଁ। ଶୁଣି ବୋଲନ୍ତି ନାରାୟଣ, ଭୂମାତ ଶୁଣ ମୋ ବଚନ।
ଶୁଣି ବୋଲନ୍ତି ନାରାୟଣ, ଭୋମାତ ଶୁଣ ମୋ ବଚନ।
ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଙ୍କୁ ଜାତ କଲା।
ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁଙ୍କୁ ଜାତ
ପୃଶ୍ନି ସୁତପା ନାମ ବହି, ଜନ୍ମ ହୋଇଲ ତୁମ୍ଭେ ଦୁଇ।
ନାମ ବହି।
ହରିବୋଲ।
ଜନ୍ମ ହୋଇଲ ତୁମେ ଦୁଇ।
ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ।
ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ।
ଅନେକ ଦୁଃଖେ ତପ କରି ଜଳ ପବନ ପତ୍ର ଚରି।
ଅନେକ ଦୁଃଖେ ତପ କରି ଜଳ ପବନ ପତ୍ର ଧରି।
ବରଷା ଗ୍ରୀଷ୍ମ ଶୀତ ହୈମେ ଶ୍ୱାସ ନିରୋଧି ମହାଶ୍ରମେ।
ବରଷା ଗ୍ରୀଷ୍ମ ଶୀତ ହିମେ ଶ୍ୱାସ ନିରୋଧି ମହାଶ୍ରମେ।
ସତେ ବରଷ ବେଦମତେ ତପ ସାଧିଲ ଦୃଢ଼ ଚିତେ।
ସତେ ବରଷ ଦେବ ମତେ ତପ ସାଧିଲ ଦୃଢ଼ ଚିତେ।
ନିରତେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ।
ନିରତେ କଲ ମତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଭଗବାନ କହିଲେ, ହେ ଦେବକୀ ମା, ପୂର୍ବକାଳର କଥା, ବ୍ରହ୍ମା ମୋର ଆଦେଶରେ ସୃଷ୍ଟି ସମ୍ଭବ କରାଇଲେ। ଆପଣ ଦୁଇ ଜଣ ପୃଶ୍ନି ଏବଂ ସୁତପା ରୂପରେ ଏ ଧରାରେ ଅବତୀର୍ଣ୍ଣ ହେଲେ। କ'ଣ କରିବୁ ବୋଲି ପଚାରିବାରୁ ବ୍ରହ୍ମା ଆପଣଙ୍କୁ ତପ ଆଚରଣ କରିବା ପାଇଁ କହିଲେ। ଆପଣ ଅନେକ କୁଚ୍ଛ୍ର ସାଧନା ସହ କଠୋର ତପ ଆଚରଣ କଲେ, ମୋତେ ସନ୍ତୁଷ୍ଟ କଲେ। ଆନନ୍ଦେ ଯାଚିଲି ମୁଁ ବର, ଜାଣିଲି ତୁମ୍ଭର ବିଚାର।
ଆନନ୍ଦେ ଯାଚିଲି ମୁଁ ବର, ଜାଣିଲି ତୁମ୍ଭର ବିଚାର।
ମୋର ଭକତି ହୃଦେ ଲଇ ଭାଳି ବୋଲଇ ତୁମ୍ଭେ ଦୁଇ।
ମୋର ଭକତି ହୃଦେ ଲଇ ଭାଳି ବୋଲଇ ତୁମ୍ଭେ ଦୁଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ତୁମ୍ଭର ଦିବ୍ୟ ତପଚର୍ଯ୍ୟାରେ ମୁଁ ସନ୍ତୁଷ୍ଟ ହେଲି। ବର ଦେବା ପାଇଁ ଯେତେବେଳେ ପହଞ୍ଚିଲି, ସେତେବେଳେ ତୁମେ କହିଲ, ବୋଇଲ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମର।
ବୋଇଲ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମର।
ହରିବୋ। ପ୍ରଥମେ ହୋଇଲି ମୁଁ ଜାତ, ନାମ ମୋ ପୃଶ୍ନି ଗର୍ଭଖ୍ୟାତ।
ପ୍ରଥମେ ହୋଇଲି ମୁଁ ଜାତ, ନାମ ମୋ ପୃଶ୍ନି ଗର୍ଭ ଖ୍ୟାତ।
ଦ୍ୱିତୀୟେ କଶ୍ୟପ ଅଦିତି ରୂପରେ ତୁମ୍ଭ ଉତପତି।
ଦ୍ୱିତୀୟେ କଶ୍ୟପ ଅଦିତି ରୂପରେ ତୁମ୍ଭ ଉତପତି।
ମୁଁ ପୁଣି ତୁମ୍ଭ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ।
ମୁଁ ପୁଣି ତୁମ୍ଭ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ନନ୍ଦ ନନ୍ଦନ ଭଗବାନ କି। ମା, ପ୍ରଥମେ ମୁଁ ପୃଶ୍ନିଗର୍ଭ ନାମରେ ଖ୍ୟାତ ହେଇଗଲି, ଦ୍ୱିତୀୟରେ କଶ୍ୟପ ଦିତିଙ୍କ ଗର୍ଭରେ ମୋର ସ୍ଥାନ ହେଲା ଏବଂ ମୁଁ ବାମନ ରୂପରେ ଆସିଲି, ସଂସାରରେ ବିଦିତ ହେଲି। ଆଜି ମା, ତୁମରି ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୋହର ନାମ ଭାବଗ୍ରାହୀ ଜନ୍ମିଲି ପୁଣି ଦେହ ବହି। ବୋଲ ଆନନ୍ଦେ କବାର। ତୁମରି ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ ପୁଣି ଭାବଗ୍ରାହୀ ହୋଇଥିବାରୁ ଦେହ ଧରି ଜନ୍ମ ହେଇଛି। ପୁତ୍ର ଲାଳ ସେ ପାଳି ମୋତେ, ପଶିବ ମୋର ଦେହେ ଅନ୍ତେ।
ପୁତ୍ର ଲାଳ ସେ ପାଳି ମତେ, ପଶିବ ମୋର ଦେହ ଅନ୍ତେ।
ହରିବୋଲ। ଦେବଙ୍କ ବଚନେ ମୁଁ ଜାତ, କରିବି ଅସୁର ନିପାତ।
ଦେବଙ୍କ ବଚନେ ମୁଁ ଜାତ, କରିବି ଅସୁର ନିପାତ।
ଆଉ କତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ।
ଆଉ କହିତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ।
ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ।
ନନ୍ଦର ଘରେ ମତେ ଥୋଇ, କନ୍ୟାକୁ ଆଣ ପାଲଟାଇ।
ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ।
ନନ୍ଦର ଘରେ ମତେ ଥୋଇ, କନ୍ୟାକୁ ଆଣ ପାଲଟାଇ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଶୁକଦେବ ମହାମୁନି କହୁଛନ୍ତି, ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ କବାର ହରି। ଏମନ୍ତ କହି ନର ହରି ନର ବାଳକ ରୂପ ଧରି।
ହେମନ୍ତ କହି ନର ହରି ନର ବାଳକ ରୂପ ଧରି।
ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ର ଧରେ।
ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ର ଧରେ।
ଘେନିଣ ଦେବ ଚକ୍ରଧର ଭଇଣ ହୋଏ ଥର ହର।
ଘେନିଣ ଦେବ ଚକ୍ରଧର ଭୟେଣ ହୋଏ ଥର।
ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତତ୍କ୍ଷଣେ।
ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତକ୍ଷଣେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବସୁଦେବ ସଜବାଜ ହେଲେ, ଭଗବାନଙ୍କୁ ଟିକେ ଶିରରେ ଧରିଲେ ଏବଂ ଭଗବାନ କହିଛନ୍ତି ନନ୍ଦ ଘରେ ନେଇ କନ୍ୟାକୁ ପାଲଟେଇ ଆଣିବା ପାଇଁ, ତେଣୁ ସେଇ କ୍ରମ ଆରମ୍ଭ କଲେ। ଫିଟିଲା ପୟର ସାଙ୍କୁଳି ପଥ କଢ଼ାଇଲା ବିଜୁଳି, କୋଳରେ ଘେନି ନାରାୟଣ ବାହାର ହୋଏ ତତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଯାନ୍ତେ କୃଷ୍ଣଙ୍କୁ ଘେନିଣ ପଥ ଓଗାଳେ ଉଗ୍ରସେନ। ଉଗ୍ରସେନ ଯିଏ ବନ୍ଦୀ ହେଇଥିଲେ କଂସାସୁର ଦ୍ୱାରା, ଆଜି ଜଗୁଆଳ ପାଲଟିଛନ୍ତି ଅଷ୍ଟମ ଗର୍ଭ ଆସିବାର ସୂଚନା ମିଳୁଥିବାରୁ।
ସମସ୍ତେ ଶୋଇଛନ୍ତି, ଶିଙ୍କୁଳି ଫିଟି ଯାଇଛି, କବାଟ କ୍ରିୟାଶୀଳ ହେଇଯାଇଛି। ଏଇ ଯେଉଁ ତତ୍ତ୍ୱକୁ ଯଦି ବୁଝିବାକୁ ଚେଷ୍ଟା କରନ୍ତି ଆପଣମାନେ ଜାଣିପାରିବେ, ଭଗବାନ ଯେତେବେଳେ ଆସନ୍ତି ଧରାଧାମ, ଜଡ଼ ଭିତରେ ଚେତନା ଆସିଯାଏ, ଆଉ ଯିଏ ଚେତନ ଶକ୍ତି ଥାଏ ଭଗବାନଙ୍କ ଇଚ୍ଛା ହେଲେ ସେ ଜଡ଼ ପାଲଟିଯାଏ। ପ୍ରହରୀମାନେ ଶୋଇଗଲେ, କାଠ ପରି ହେଇଗଲେ, ସାରା ମଥୁରା କଟକ ଶୋଇଗଲା ଭଗବାନଙ୍କ ଇଚ୍ଛାରେ, କେବଳ ଉଗ୍ରସେନଙ୍କୁ ଛାଡ଼ି। ଆଉ ପାଦର ଶିଙ୍କୁଳି, କବାଟ ଏମାନେ ସବୁ ଫିଟିଗଲେ। ମେଘ ପରସ୍ପର ଭିତରେ ବାଡ଼େଇ ହେଇକି ବିଜୁଳି ତିଆରି କଲେ, ସର୍ପ ଛତା ପାଲଟିଗଲେ। ଭଗବାନ ଚାଲିଛନ୍ତି, ଉଗ୍ରସେନ ପଥ ଓଗାଳିଲେ। ବୋଲ ଆନନ୍ଦେ ଗବାର। ଯାହାନ୍ତେ କୃଷ୍ଣଙ୍କୁ ଘେନିଣ ଗୋବିନ୍ଦ, ପଥେ ଉଗାଳେ ଉଗ୍ରସେନ ଗୋବିନ୍ଦ।
ଯାନ୍ତେ କୃଷ୍ଣଙ୍କୁ ଘେନିଣ ଗୋବିନ୍ଦ, ପଥେ ଉଗାଳେ ଉଗ୍ରସେନ ଗୋବିନ୍ଦ।
ବୋଲଇ କାହିଁରେ ତୁ ଚୋର ଗୋବିନ୍ଦ, ନିଶାରେ ହୋଇଲୁ ବାହାର ଗୋବିନ୍ଦ।
ବୋଲଇ କାହିଁରେ ତୁ ଚୋର ଗୋବିନ୍ଦ, ନିଶାରେ ହୋଇଲୁ ବାହାର ଗୋବିନ୍ଦ।
ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହାଦଇବ।
ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହାଦଇବ।
କୃଷ୍ଣଙ୍କୁ ସୁମରି ବିକଳ, ନୟନୁ ବହେ ଅଶ୍ରୁଜଳ।
କୃଷ୍ଣଙ୍କୁ ସୁମରି ବିକଳ, ନୟନୁ ବହେ ଅଶ୍ରୁଜଳ।
ହରିବୋ। ତା ଶୁଣି ବସୁଦେବ କହି, ପୁତ୍ରକୁ ନେଉଅଛି ମୁହିଁ।
ତା ଶୁଣି ବସୁଦେବ କହି, ପୁତ୍ରକୁ ନେଉଅଛି ମୁହିଁ।
ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର।
ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର।
ଯେତେ ବାଳକ ତୋର ଜାତ, ସବୁଙ୍କୁ କରଇ ସେ ହତ।
ଯେତେ ବାଳକ ତୋର ଜାତ, ସବୁଙ୍କୁ କରଇ ସେ ହତ।
ପିତାର ଦେଖିଣ ବିକଳ, ବୋଲନ୍ତି ପ୍ରଭୁ ଭଗବାନ।
ପିତାର ବିକଳ ଦେଖି
ହରିବୋ।
ବୋଲନ୍ତି ପ୍ରଭୁ ଭଗବାନ।
ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ଯେ ଦେବ ଭଗବାନ।
ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ।
ଜନମ ହୋଇ ବନ୍ଦୀ ଘରେ, ଦେବକୀ ଦେବୀଙ୍କ ଉଦରେ।
ଜନମ ହୋଇ ବନ୍ଦୀ ଘରେ, ଦେବକୀ ଦେବୀଙ୍କ ଉଦରେ।
ଏବେ ଯାଉଛୁ ଗୋପପୁର, ଏକଥା ପ୍ରଘଟନ କର।
ଏବେ ଯାଉଛୁ ଗୋପପୁର, ଏକଥା ପ୍ରଘଟନ କର।
ବୋଲ ନନ୍ଦନନ୍ଦନ ଭଗବାନ କି। ଉଗ୍ରସେନ ବାଟ ଓଗାଳିଲେ, ଯେତେ ପ୍ରକାର ବୁଝେଇ କହିଲେ ମଧ୍ୟ ଛାଡ଼ିଲେ ନାହିଁ। ଭଗବାନ କହିଲେ, ହେ ଉଗ୍ରସେନ, ଆମ୍ଭେ ନିଜେ ନିଜକୁ ବନ୍ଦିଶାଳାରେ ପ୍ରକଟ କରାଇ ଏବେ ଗୋପପୁରକୁ ଯାଉଛୁ ଲୀଳାକୁ ବିସ୍ତାର କରିବା ପାଇଁ, ତୁମେ ଏ ଲୀଳାରେ ବାଧା ଦିଅ ନା। ସମୟ କିନ୍ତୁ ବାଧା ଦଉଛି, କହୁଛି ଏଇଠି ରୁହ, ପୁଣି ଆଗାମୀ ପର୍ଯ୍ୟାୟରେ ଭେଟଭାଟ। ହଉ, ସପ୍ରେମ କହିବା, ବୋଲ ଆନନ୍ଦେ ଗବାର।